ମୋ ନାଁ ହେଉଛି ରବୀନ୍ଦ୍ର ଦୀକ୍ଷିତ, ଏ ସରବାହାଲର ବାସିନ୍ଦା ଆଉ ଏ ଜଗନ୍ନାଥ ମନ୍ଦିରର ଜଣେ ସେବକ। ତାପରେ ଏ ଜଗନ୍ନାଥ ମନ୍ଦିର କେମିତି ଉନ୍ନତି ହେବ, ଆଉ କିଛି ଭଲ କାମ କରିହେବ, ସେ ପାଇଁ ଏ ବୈଠକ ଚାଲିଛି। ଆମର ଏଠି କୀର୍ତ୍ତନ ହେଉଛି, ରଥଯାତ୍ରା ହେଉଛି, ଭାଗବତ ଗୀତା ହେଉଛି ଏବଂ ଅନ୍ୟ ଅନ୍ୟ କ'ଣ ହେଇପାରିବ ସେ ବାବଦ ନେଇକରି ଆମେ ବିଚାର ଆଲୋଚନା ଚଲେଇଛୁ। ପରଶୁରାମ ମନ୍ଦିର ତିଆରି ହେଇଗଲାଣି, ଯଥାଶୀଘ୍ର ତାର ପ୍ରତିଷ୍ଠା କରାବା। ମୂର୍ତ୍ତି ବି ଆମର ଜୟପୁର, ରାଜସ୍ଥାନ ଜୟପୁରରୁ ମୂର୍ତ୍ତି ବି ଆସିଯାଇଛି, ମୂର୍ତ୍ତି ବି ବସିଛି, କିନ୍ତୁ ପ୍ରତିଷ୍ଠା ହେଇନି ବୋଲିକିରି ମନ୍ଦିରର ପୂଜାର୍ଚ୍ଚନା ହେଇପାରୁନି।
କାଣା ବିଶେଷ ଆଲୋଚନା ଆଜ କରବାର୍ ଲାଗି ଆପଣମାନେ ବୈଠକ, କାଣା ବିଶେଷ ଆଲୋଚନା?
ବିଶେଷ ଆଲୋଚନା କେମିତି ମନ୍ଦିର କମିଟିର କର୍ମକର୍ତ୍ତାଗଣ ସୁଚାରୁ ରୂପେ କାର୍ଯ୍ୟ କରିପାରିବେ, ସେ ବାବଦରେ ଆମେ ଆଲୋଚନା କରୁଛୁ।
ଆମର ଜଗନ୍ନାଥ ମନ୍ଦିର କମିଟି ତରଫରୁ, ଜଗନ୍ନାଥ ମନ୍ଦିର ଆଡ଼ୁ ଆମେ ସରବାହାଲର କେନ୍ତା କରି ସର୍ବାଙ୍ଗୀନ ଉନ୍ନତି କରିପାରମୁ, ଯେନ୍ତା କି ଆମର ପୂଜା ଯେନ୍ତା ଚାଲିଛି ଚାଲିଛି, ତା ସାଙ୍ଗେ ସାଙ୍ଗେ ଆମେ ବିଭିନ୍ନ ସାମାଜିକ କାମରେ ବି ଆମେ ଆଗକେ ବଢ଼ିଛୁ। ଯେନ୍ତାକି ଆପଣ ଜାଣବାକେ ପାଇଥିବେ, ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି କରିଛୁ। ଆମେ ଗଲା କରୋନା ଟାଇମ୍ରେ 5ଟା ଭ୍ୟାକ୍ସିନେସନ୍ କ୍ୟାମ୍ପ କରିଥିଲୁ। ସେଥିରେ ନିୟର ଆବାଉଟ୍ ନହେଲେ ବି 1000ନୁ 1100 ଲୋକ ଭ୍ୟାକ୍ସିନେସନ୍ ନେଇକରି ମାନେ ବହୁତ ସୁବିଧାରେ ନେଇଥିଲେ। ତ ଏଥର ଯେତେବେଳେ କାଲି ସରକାର ଆମର 18 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ ସବୁ ଫ୍ରି କରିଦେଲା ବୁଷ୍ଟର ଡୋଜ୍ଟା, ଆମେ ଝାରସୁଗୁଡ଼ା ଜିଲ୍ଲା ମେଡ଼ିକାଲ ସହିତ କଣ୍ଟାକ୍ଟ କରିଥିଲୁ ଆଉ ତାଙ୍କୁ ଅନୁରୋଧ କରିଥିଲୁ କି ଆମକୁ ସରବାହାଲ ଜଗନ୍ନାଥ ମନ୍ଦିର କମିଟିକୁ କିଛି ଦିଆଯାଉ, ଯେଉଁଠିକି ଆମ ସରବାହାଲର ଯେଉଁମାନେ ଲୋକାଲ ଅଛନ୍ତି, ସ୍ତ୍ରୀ ଲୋକମାନେ ଅଛନ୍ତି, ଆଉ ବି ଅଛନ୍ତି, ସେମାନେ ଆରାମସେ ସୁବିଧାରେ ନେଇପାରିବେ। ତ ସେମାନେ ଆମକୁ ଆମର ଅନୁରୋଧ ରକ୍ଷା କରି କାଲି ଆମକୁ 200 ଡୋଜ୍ ପାଇଁ ଅନୁମତି ଦେଇଛନ୍ତି। ଆଉ ଆମେ ଆଗରୁ ବି ସୁରୁଖୁରୁ ହିସାବରେ ଯେଉଁ 5 ଥର କରିଛୁ, ବହୁତ ବଢ଼ିଆ ହିସାବରେ କରିଛୁ। ସେମାନେ ବି ବହୁତ ଖୁସି ଅଛନ୍ତି ଆମ ଉପରେ, ଯେଉଁ ମେଡ଼ିକାଲ ଅଛନ୍ତି ସେମାନେ ବି। ଆଉ କାଲି ବି ବହୁତ ସୁରୁଖୁରୁରେ ହେବେ। ଆମର ସରବାହାଲର ପିଲାମାନେ ସମସ୍ତେ ଆଗେଇ ଆସି କାଲି ଆମକୁ ପୁରା ହେଲ୍ପ କରନ୍ତି। ଟୋଟାଲ କାର୍ଯ୍ୟରେ ନିଜ ଉପରେ ଦାୟିତ୍ୱ ନେଇକି ଆମେ ସବୁ 200ଟା କାଲି ଭ୍ୟାକ୍ସିନେସନ୍ ଦିଆହେବ।
ଜଗନ୍ନାଥ ମନ୍ଦିରର ପ୍ରେସିଡେଣ୍ଟ ଅଛେ କମିଟିର 2019ରୁ ବର୍ତ୍ତମାନ ସୁଦ୍ଧା। ଗଲା 11 ତାରିଖ ଦିନ ଆମର କମିଟି ଡିଜଲ୍ଭ ହେଇଯାଇଛେ। ନୂଆ କମିଟି କେନ୍ତା ଗଠନ କରାଯିବା, କିଏ କିଏ ନୂଆ କମିଟିରେ ରହିବେ, ତାର୍ ଲାଗି ଆଜିର ମିଟିଂଟା ପ୍ରକୃତରେ ଆମେ ଡାକିଛୁ। ତ ସେଇ ମିଟିଂରେ ସମସ୍ତେ ଆସିଛନ୍, କିଛି ଜଣ ଆସିଛନ୍, କିଛି ଜଣ ଆସୁଛନ୍। ସେମାନଙ୍କୁ ନେଇକରି ଆମେ ନୂଆ କମିଟି କର୍ମୁ। ପୁରୁଣା କମିଟି ରିଜାଇନ୍ ଦେବେ ଏବଂ ନୂଆ କମିଟି ଗଠନ କରାହେବା ଆଉ ନୂତନ ଭାବରେ ପରିଚାଳନା କମିଟି ଚାଲବା।
ଯେନ୍ତା ଆପଣମାନେ ଗୋଟେ ବଡୁ କରସନ୍, ତ ସେନ୍ତା?
ହଁ, ଆମର ଏନେ ବିଭିନ୍ନ ପ୍ରୋଗ୍ରାମ ହଉଛେ। ଆମର ଏନେ ବହୁତ ସ୍ପେସ୍ ଅଛେ, ବିଭିନ୍ନ ପ୍ରୋଗ୍ରାମ ହଉଛେ, ବ୍ରତ ଘର ହଉଛେ, ବାହାଘର ବି ଥୋଡ଼େ ହେଇଛେ, ଆଉ ବର୍ଷିକିଆ ଶୁଦ୍ଧିକ୍ରିୟା ହଉଛେ, ଗଙ୍ଗା ଭୋଜି ହଉଛେ, ବାର୍ଥଡ଼େ ହଉଛେ, ଅନ୍ନପ୍ରାଶନ ହଉଛେ, ଏସବୁ କାର୍ଯ୍ୟକ୍ରମ ଅଛେ। ଆମର୍ ନେ ପୁରା 1000 ଲୋକ ଖାଇପାରବାର୍ ବାଗିର୍ ରନ୍ଧାବଢ଼ା ଜିନିଷ ଅଛେ, ଚେୟାର ଅଛେ, ଟେବୁଲ୍ ଅଛେ, ସବୁ ଜିନିଷ ଆମେ ରଖିଛୁ ଏବଂ କମ୍ ମୂଲ୍ୟରେ ଆମେ ଲୋକଙ୍କୁ 5000 ଟଙ୍କାରେ ଗଙ୍ଗା ଭୋଜି, ବର୍ଷିକିଆ ଶୁଦ୍ଧି ଦେଉଛୁ। କିନ୍ତୁ ବ୍ରତଘର ଆଉ ବାହାଘରରେ ଆମେ 11,000 ଟଙ୍କା 2 ଦିନ ପାଇଁ ନେଉଛୁ।
ଏବେ ଆଉ କାଣା ନୂଆ କରବାର୍ ଭାବିଛ?
ଆଉ ନୂଆ କରବାର୍ ଲାଗି କହିଲେ ଆମେ ବର୍ଷା ଦିନେ ଯେନ୍ ଅସୁବିଧା ହଉଛେ, ପଛପଟେ ଆମର୍ ଫ୍ଲୋର୍ଟା ହେଇଯାଇଛେ, ସାମ୍ନା ପଟେ ଫ୍ଲୋର୍ ହେଇଯାଇଛେ, କିନ୍ତୁ ତାର୍ ସେଟ୍ ଗୁଡ଼ାକ ନାଇଁ ବନିପାରି। ତ ଆମେ ଭାବୁଛୁଁ ଆଉ ବର୍ଷେ 2 ବର୍ଷରେ ଆମେ ସେ ସେଟ୍ ଗୁଡ଼ାକ ବନେଇଦେଲେ କିଛି ଲୋକ ଯେନ୍ ଟେଣ୍ଟ ବ୍ୟବହାର କରୁଛନ୍, ଆଉ ଟେଣ୍ଟ ବ୍ୟବହାର କରବାର୍ ଆବଶ୍ୟକ ନାଇଁ ପଡ଼େ ଆଉ କାମ ଗୁଡ଼ାକ ଠିକ୍ ଭାବରେ ଚାଲବା। ତା ବାହାରେ ଆମେ ଏ ବର୍ଷ ନୂଆ ରଥ ତିଆରି କରିଛୁ, ଯେନ୍ଥିରେ କି ନିୟର ଆବାଉଟ୍ 6,00,739 ଟଙ୍କା ଖର୍ଚ୍ଚ ହେଇଛି। ସେଇଟାକୁ ଆମେ କଲ୍ୟାଣ ମଣ୍ଡପରୁ 3 ଲକ୍ଷ ଟଙ୍କା ଏବଂ ଲୋକଙ୍କ ପାଖରୁ ଚାନ୍ଦା ଆଦାୟ କରିକରି 3 ଲକ୍ଷ ଟଙ୍କା, ଏନ୍ତା 6 ଲକ୍ଷ ଟଙ୍କାରେ ଆମେ ନୂଆ ରଥ କରିଛୁ ଏବଂ ରଥ ସୁରୁଖୁରୁରେ ଆମର ସମ୍ପାଦିତ ହେଇଛି। ଆଉ ବି ଅନେକ କାର୍ଯ୍ୟ ଆମେ କରମୁ, କିନ୍ତୁ ଆମର ଇହାଦେ ଦେଖାଯାଉଛି ଯେ ମନ୍ଦିରର ରୀତିନୀତିରେ କିଛି ବିଭ୍ରାଟ ଦେଖାଯାଉଛି, ଯେନ୍ଟାକି ଆମେ ସମାଧାନ କରମୁ। ନୂତନ କମିଟିକୁ ଆମେ ସଜେଷ୍ଟ କରମୁ କି ରୀତିନୀତିରେ, ଠାକୁରଙ୍କ ରୀତିନୀତିରେ ପୂଜାରୀ ଦ୍ୱାରା ଯେନ୍ ଭୁଲ ଭଟକା ରହୁଛେ।
ତାକୁ କେନ୍ତା କରି ଆମେ ସୁଧାରି ପାର୍ମା ଏବଂ ଠାକୁରଙ୍କର ସେବା କେନ୍ତା ଭଲ ଭାବରେ ହେଇପାରବା, ସେଇଥିର୍ ଲାଗି ଆମେ ଚେଷ୍ଟିତ ଅଛୁ।